Good morning class. ପୂର୍ବ କ୍ଲାସ୍ରେ ଆମେ ଏକଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ପଢ଼ିଥିଲେ। ଆଜି ପଢ଼ିବା ଅନୁଶୀଳନୀ 4ର ସି, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ। ଉତ୍ପାଦକ କିପରି ନିର୍ଣ୍ଣୟ କରାଯାଏ? ଏକ୍ଜାମ୍ପଲ୍ ରହିଛି ଏକ୍ସ ସ୍କୋୟାର ମିଶାଣ ପି ଏକ୍ସ ପ୍ଲସ୍ କ୍ୟୁ। ଏହା ଏକ ଦ୍ୱିଘାତ ପଲିନୋମିଆଲ। ତ ଏଠି ଯେଉଁ ପି ଏକ୍ସ ରହିଛି, ପି ଏକ୍ସରେ ଏକ୍ସ ହେଉଛି ଚଳ ରାଶି ଏବଂ ପି ହେଉଛି ଏହାର ସହଗ, କ୍ୟୁ ହେଉଛି ଧ୍ରୁବକ ପଦ। ଏଗୁଡ଼ିକ ଏପରି କାହିଁକି କୁହାଗଲା ଦେଖ, ଏକ୍ଜାମ୍ପଲ୍ ନେବା। ମନେକର x square plus p x plus q equal to x square plus x ଗୁଣନ ଏ ପ୍ଲସ୍ ବି ମିଶାଣ ଏ ବି। ତ ଏଠି ଯେଉଁ ପି ଏକ୍ସ ଲେଖାଗଲା, ଲେଖିବା ଯେଉଁ ପି ଏକ୍ସ ଏଠି ଲେଖାଗଲା, ପି ଏକ୍ସ କାହା ସହିତ ସମାନ ହେଉଛି ନା ଏକ୍ସ ଗୁଣନ ଏ ପ୍ଲସ୍ ବି ସହିତ ସମାନ ହେଉଛି। ଏକ୍ସକୁ ଏକ୍ସ ସମାନ ହେଉଛି ଏବଂ ପି କାହା ସହିତ ସମାନ ହୁଏ ନା ପି ଇକ୍ୱାଲ୍ ଟୁ ସମାନ ହୁଏ ଏ ପ୍ଲସ୍ ବି। ଏବଂ କ୍ୟୁ କାହା ସହିତ ସମାନ ହେଉଛି ନା ଏ ଗୁଣନ ବି। ତ ଏ ବିକୁ ଏ ବି ବଦଳରେ ବୀଜ ବା କୌଣସି ସଂଖ୍ୟା ନେଲେ କ'ଣ ହେବ ନା ପି ଯେଉଁ ଆସୁଛି ତାହା ଦୁଇଟି ବୀଜର ଯୋଗଫଳ ବା ଦୁଇଟି ସଂଖ୍ୟାର ଯୋଗଫଳ ହେଉଥିବାର ଅଛି ଏବଂ ସମୀକରଣରେ ଦୁଇଟି ବୀଜର ଯୋଗଫଳ ମଝିରେ ରହିବ ଏବଂ ଯେଉଁ ଗୁଣଫଳ ରହିଛି ଏ ବି ତାହା ସରଳ ମାନେ ସରଳ କରି ଯାହା ଦେଇଥିବ ସମୀକରଣ ତାହାର ଶେଷରେ ରହିବ। ଦେଖ, ଏବେ ବଢ଼ିଆ ଏକ୍ଜାମ୍ପଲ୍ କରିବା। ପ୍ରଶ୍ନ ରହିଛି ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ପ୍ଲସ୍ 15। ତ ମଝିରେ ଯାହା ରହେ ତାହା ଆମେ କ'ଣ କହିଥିଲେ ନା ଯୋଗଫଳ, ଅର୍ଥାତ୍ ବୀଜର ଯୋଗଫଳ ଏଠି ଆମକୁ 8 ଦରକାର, 8 ହୋଇଥିବାର ଅଛି ଏବଂ ବୀଜର ଗୁଣଫଳ 15 ହୋଇଥିବାର ଅଛି। ମାନେ ଏପରି ଏକ ସଂଖ୍ୟା ଦୁଇଟି ତମେ ନିର୍ଣ୍ଣୟ କରିବ ଯେଉଁଥିରେ ଯୋଗଫଳ 8 ହୋଇଥିବ, ମାନେ ସଂଖ୍ୟା ଦୁଇଟିର ଯୋଗଫଳ 8 ହୋଇଥିବ କିନ୍ତୁ ତାହାକୁ ଗୁଣିଲା ବେଳେ 15 ହୋଇଥିବ। ଭାବ କ'ଣ ଏମିତି କେଉଁ କେଉଁ ସଂଖ୍ୟା ରହିଛି ଯାହାକୁ ଗୁଣନ କଲେ 15 ଆସିବ କିନ୍ତୁ ଯୋଗ କରିଲା ବେଳେ 8 ଆସିବ। ଯେତିକି ସଂଖ୍ୟା ସବୁ ମନେ ପକାଅ। ଆନ୍ସର୍ ହେବ 3 ଏବଂ 5। 3 ପଞ୍ଚା 15 ଏବଂ 3କୁ 5ରେ ମିଶାଇଲେ 8। ତ ଏଠି କିପରି ଲେଖା ହେବ ଦେଖ ନା ଏକ୍ସ ସ୍କୋୟାର ମିଶାଣ, ଯେହେତୁ ମଝିଟି ଯୋଗଫଳ ତେଣୁ ଲେଖା ହେବ ଏକ୍ସ ଅଛି, ତ 3 ଏକ୍ସ ମିଶାଣ 5 ଏକ୍ସ ମିଶାଣ 15, 3 ଗୁଣନ 5 ଲେଖିପାର, ନହେଲେ 15 ବି ଲେଖିପାର ସେଠି। ତ ଏବେ ଯେଉଁ ରହିଛି ଆମେ ପୂର୍ବେ କିପରି କମନ୍ କରିବା ଶିଖିଥିଲୁ ନା ଚାରୋଟି ପଦକୁ ପ୍ରଥମ ଦୁଇ ପଦ, ଦ୍ୱିତୀୟରେ ଶେଷ ଆଡ଼କୁ ଦୁଇ ପଦ କରି ଆମେ ଶିଖିଥିଲୁ। ଏଠି ତ ପାଞ୍ଚଟି ପଦ ଅଛି, ତ ଏହାକୁ ଚାରି ପଦ ବିଶିଷ୍ଟ କରି ଲେଖିବା। 3 ଗୁଣନ 5 ସେଇଟାକୁ 15 ବୋଲି ଲେଖି ଦୁଇ ଭାଗ କରିଲୁ। ତ ଏବେ ତାହାକୁ କମନ୍ କାଢ଼ିବା ସହଜ ହେଇଯିବ ନା, ପୂର୍ବ ଅନୁଶୀଳନୀ ଆମେ କରିଥିଲେ। କେତେ ଆସୁଛି? ଏକ୍ସ ଗୁଣନ ଏକ୍ସ ପ୍ଲସ୍ 3 ମିଶାଣ 5 ଗୁଣନ ଏକ୍ସ ପ୍ଲସ୍ 3। ଏକ୍ସ ପ୍ଲସ୍ 3 ଅଛି ତ ଏକ୍ସ ପ୍ଲସ୍ 3 ପ୍ରଥମେ ବାହାର କରାଗଲା, ତାପରେ ଏକ୍ସ ପ୍ଲସ୍ 5। ସହଜ ଥିଲା, ମାନେ ଏମିତି ସଂଖ୍ୟା ଭାବିବ ଯାହାର ଯୋଗଫଳ କଲାବେଳେ ଅଲଗା ଆସିବ, ଗୁଣନଫଳ ଅଲଗା ଆସିବ। ଏବେ ମାଇନସ୍ ନେଇ କରିବା, x square minus 7 x minus 60। ତ ଏଠି ଏ ପ୍ଲସ୍ ବି ମାନେ ବୀଜର ଯୋଗଫଳ କେତେ ଆସିଥିବ ନା ସଂଖ୍ୟା ଦୁଇଟିର ଯୋଗଫଳ ଆସିଥିବ ମାଇନସ୍ 7 ଏବଂ ଗୁଣନଫଳ ଆସିଥିବ ମାଇନସ୍ 60। ଲେଖିବା a plus b equal to minus 7, a ଗୁଣନ ବି ଇକ୍ୱାଲ୍ ମାଇନସ୍ 60। ତ ଭାବ ସଂଖ୍ୟା ଦୁଇଟି କ'ଣ ହେଇଥିବ, ଏ ଓ ବି କେତେ ହୋଇଥିବ? ମିଶିଲେ ମାଇନସ୍ 7, ଗୁଣିଲେ 60, ମାଇନସ୍ 60 ଆସିଥିବ, 12 ପଞ୍ଚା 60। ତ କେଉଁଟା ପ୍ଲସ୍ ରହିବ କେଉଁଟା ମାଇନସ୍ ରହିବ ଭାବ। ଏ ହେବ ମାଇନସ୍, ମାଇନସ୍ 12 ମିଶାଣ 5, କାରଣ ଯୋଗ କଲେ ଆମକୁ ମାଇନସ୍ ଆସୁଛି, ତ ବଡ଼ ସଂଖ୍ୟାଟି ଆମକୁ ମାଇନସ୍ ମିଶା ଦରକାର। ଯଦି ମାଇନସ୍ 5 ଥାନ୍ତା ତ ଆସିନଥାନ୍ତା। ଲେଖିନେବା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ମିଶାଣ 5 ଏକ୍ସ ମାଇନସ୍ 12 ଗୁଣନ 5 60 ବି ଲେଖିଲେ ହେବ ସେଠି। ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ମିଶାଣ 5 ଏକ୍ସ ମାଇନସ୍ 60। ଏବେ ସମାନ ଚାରୋଟି ପଦ ହେଲା, ଏହାକୁ ଦୁଇ ଭାଗ କରାଗଲା। ଏବେ କମନ୍ କରିବା, ଏକ୍ସ କମନ୍ ବାହାରୁଛି ଏକ୍ସ ମାଇନସ୍ 12, ସେପରି ଏକ୍ସ ମାଇନସ୍ 12 ହିଁ କମନ୍ ବାହାରୁଥିବ ରାଇଟ୍ ସାଇଡ଼୍, କେତେ ନା 5 ଗୁଣନ ଏକ୍ସ ମାଇନସ୍ 12। ତ ଫାଇନାଲ୍ ଆନ୍ସର୍ କେତେ ଆସିଲା? ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ମାଇନସ୍ 12। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 4ର ସି କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।